ଏବେ କିନ୍ତୁ ଘଟିଛି ଟିକେ ଅଲଗା ପ୍ରକାର କିଛି ଘଟଣା। ଜଣେ ପଦସ୍ଥ IRS officer, ଅଣହିନ୍ଦୁ IRS officer ବିନା ଅନୁମତିରେ ସେ ପଶିଥିଲେ ଶ୍ରୀମନ୍ଦିରରେ।
ଭାରତ ବର୍ଷରେ ଗୋଟେ ଧର୍ମ ଯୁଦ୍ଧ ହବ।
ଧର୍ମଯୁଦ୍ଧ ହବ।
ଧର୍ମ ଯୁଦ୍ଧରୁ ହଣାହଣି, ମରାମରି ଏଇ ପ୍ରକାର ହବ। ସୌର ଝଡ଼ ହବ। ତାଙ୍କର ଯୋଉ ସାଟେଲାଇଟ ଗୁଡାକ ଲାଗିଛି ଆକାଶରେ, ସବୁ ନଷ୍ଟ କରିଦବ। ଏଗୁଡ଼ା ସବୁ ନଷ୍ଟ ହେଇଯିବ। ଶେଷକୁ ଖଣ୍ଡା ଯୁଦ୍ଧ।
ଯେତେବେଳେ ଧର୍ମ ଧର୍ମ ଭିତରେ ଯୁଦ୍ଧ ଲାଗିଯିବ ବା ଗଣ୍ଡଗୋଳ ଲାଗିଯିବ, ସେଇଟା ମଧ୍ୟ ଗୋଟିଏ ବହୁତ ବଡ଼ କାରଣ ପାଲଟିବ ବିଶ୍ୱଯୁଦ୍ଧର।
ଭାରତକୁ କୌଣସି ଦେଶ ଯିଏକି ହରେଇ ଦେଇକିରି ଆ ଭିତରେ ପ୍ରବେଶ କରିକି ଭାରତୀୟମାନଙ୍କୁ ନଷ୍ଟଭ୍ରଷ୍ଟ କରିଦେବ, ଏଇଟା ସମ୍ଭବପର ନୁହଁ। ପୁରୀ ମନ୍ଦିର ମଧ୍ୟ 6 ବର୍ଷ ରଥଯାତ୍ରା ବନ୍ଦ ହେବ। ପ୍ରାୟ ସେଇ ଜଳରେ ରହିବେ ପ୍ରଭୁ, ନ ହେଇପାରିବନି, ସମୟ ଆସୁଛି।
ତେବେ ଦର୍ଶକ ବନ୍ଧୁ, ବାରମ୍ବାର ମିଳି ଚାଲିଛି ଶ୍ରୀକ୍ଷେତ୍ରରୁ ନକାରାତ୍ମକ ସଂକେତ। ସେ ମନ୍ଦିରର ପତିତ ପାବନ ମନା ଛିଡ଼ି ସମୁଦ୍ରରେ ପଡ଼ିବା କଥା ହେଉ କିମ୍ବା ଜଣେ କିନ୍ନର ଡେଇଁ ପଡ଼ିଥିଲେ ସିଂହଦ୍ୱାର ସାମ୍ନାରେ, ସେଇଟା ବି ହେଉ, ନୀଳଚକ୍ର ଉପରେ ଅନେକ ସଂଖ୍ୟାରେ ସବୁ ଘୁରି ବୁଲୁଥିଲେ ମାଟିଆ ରଙ୍ଗର ଚିଲ। ଶ୍ରୀକ୍ଷେତ୍ରର ଆକାଶ ସିନ୍ଦୁର ବର୍ଣ୍ଣ ମଧ୍ୟ ପାଲଟିଥିଲା। ଅନେକ କିଛି ରୋଷ ଘର ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ତେବେ ଅନେକ ସମୟରେ ଅନେକ କିଛି ନକାରାତ୍ମକ ସଂକେତ ସାମ୍ନାକୁ ଆସୁଛି। ଖାଲି ସେତିକି ନୁହେଁ, କିଛି କିଛି ଅଘଟଣ ମାନ ମଧ୍ୟ ଘଟୁଛି। ତେବେ ତତ୍କାଳୀନ ପ୍ରାଇମ୍ ମିନିଷ୍ଟର, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଥା ଆମେ କହୁଛୁ, ସେ ମଧ୍ୟ ଯେବେ ଓଡ଼ିଶା ଟୁର୍ରେ ଆସିଥିଲେ, ତାଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ ବର୍ଜିତ ଥିଲା। ସିଂହଦ୍ୱାର ସାମ୍ନାରେ ସେ ଫେରି ଯାଇଥିଲେ। ଏବେ କିନ୍ତୁ ଘଟିଛି ଟିକେ ଅଲଗା ପ୍ରକାର କିଛି ଘଟଣା। ଜଣେ ପଦସ୍ଥ IRS officer, ଅଣହିନ୍ଦୁ IRS officer ବିନା ଅନୁମତିରେ ସେ ପଶିଥିଲେ ଶ୍ରୀମନ୍ଦିରରେ। ତେବେ ପ୍ରବେଶ ବର୍ଜିତ ଅଛି। ଏଥିମଧ୍ୟରୁ କିଛି କେହି କେହି ଲୋକ ପ୍ରତିବାଦ କରୁଛନ୍ତି, କେହି କେହି ଲୋକ ମଧ୍ୟ ପ୍ରତିବାଦ କରୁନାହାନ୍ତି, ଚୁପ୍ ରହୁଛନ୍ତି। ତେବେ ନକାରାତ୍ମକ ସଂକେତ ପୁଣି ମିଳିଛି ଶ୍ରୀମନ୍ଦିରରୁ। 2019ରେ ଯେତେବେଳେ ଫନି ମହାବାତ୍ୟା କଥା ଆମେ କହୁଛେ, ମାଳିକାରେ ଲେଖାଥିଲା, ନଷ୍ଟ୍ରାଡାମସ୍ ମଧ୍ୟ ଲେଖିଯାଇଛନ୍ତି ତାଙ୍କର ଭବିଷ୍ୟ ଗ୍ରନ୍ଥରେ, ଆଉ ପଞ୍ଚସଖା ମଧ୍ୟ ସେଇ କଥାକୁ ସ୍ୱୀକୃତି ଦେଇଛନ୍ତି। ଯାହା ଲେଖାଥିଲା 2019ରେ, ସେଟା ମଧ୍ୟ ଘଟିଲା। ଯେତେବେଳେ କଳ୍ପବଟ ପ୍ରତି ଆଘାତ ଆସିବ, ସେତେବେଳେ ମୃତ୍ୟୁର ତାଣ୍ଡବ ଦେଖିବ ସମଗ୍ର ବିଶ୍ୱ। ଯାହା ଶ୍ରୀକ୍ଷେତ୍ରରେ ଘଟେ, ସିଧାସଳଖ ତାର ଇଫେକ୍ଟ ପଡ଼େ ସମଗ୍ର ବିଶ୍ୱ ଉପରେ। ତେବେ ଏଭଳି ଯେଉଁ ଅଘଟଣ ବର୍ତ୍ତମାନ ଘଟିଛି, କ'ଣ ଲେଖା ଅଛି ମାଳିକାରେ ଆଉ ମାଳିକା କ'ଣ ପ୍ରମାଣ ଦେଉଛି? ଏତିକିରେ ସରିଗଲା ନା ଆହୁରି ଅଘଟଣ ସବୁ ବଢ଼ି ବଢ଼ି ଚାଲିବ? ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକ, ସବୁରି ପ୍ରିୟ ପହଲି ବାବା। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତେବେ ବାବା, ଦର୍ଶକମାନେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି, କ'ଣ କହିବେ? ଏଇ ଯେଉଁ ଅଘଟଣ ସବୁ ଘଟୁଛି, ଅଣହିନ୍ଦୁ ପ୍ରବେଶ ଯେତେବେଳେ ବର୍ଜିତ ଅଛି, ସେ ସମୟରେ ଏଇଭଳି ଗୋଟେ ଘଟଣା ଦେଖିବାକୁ ମିଳିଲା, କ'ଣ କହିବେ ସେ ବିଷୟରେ? ମାଳିକାରେ କ'ଣ ଲେଖା ଅଛି ଏ ବିଷୟରେ?
ହଂସନାଥଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଜୀ ଗୋସାଇଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ମା ପରମ ବୈଷ୍ଣବ ଭଗବତୀଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି। ପଞ୍ଚସଖାଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷରଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ଶ୍ରୀମନ୍ଦିରେ ତ ଅଣହିନ୍ଦୁ ପ୍ରବେଶ ନିଷେଧ ରହିଛି ପୂର୍ବରୁ, କିନ୍ତୁ ତା ଦେହରେ ବି ଅଣହିନ୍ଦୁ ପ୍ରବେଶ କରିବେ ବି, ବିଦେଶିନୀ ନାରୀ ବି ତା ଭିତରକୁ ପ୍ରବେଶରେ ବି ଅଛି। ସେ ସମୟ ଆସିଲେ ବିଦେଶିନୀ ନାରୀ
ବିଦେଶୀ ନାରୀ ମାନେ ପଶିବେ ନା ଜଣେ ନାରୀ ପଶିବେ?
ସେ ଇଏ ବାପା ଗୋଟେ ଧର୍ମ ଯୁଦ୍ଧର, ଭାରତ ବର୍ଷରେ ଗୋଟେ ଧର୍ମ ଯୁଦ୍ଧ ହବ।
ଧର୍ମଯୁଦ୍ଧ ହବ।
ଧର୍ମ ଯୁଦ୍ଧରୁ ହଣାହଣି, ମରାମରି ଏଇ ପ୍ରକାର ହବ। ଏଇ ଯୁଦ୍ଧକୁ ବାହାର ଦେଶର ଭିତର ବ୍ୟକ୍ତି କେହି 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 ଲୋକ ସହଯୋଗ କରିବେ। ବାହାର ଦେଶର ବଳ ପାଇ ଏଠି ଗୋଟେ ଧର୍ମ ଯୁଦ୍ଧ ହବ, ସେଥିରେ ହଣାହଣି, ମରାମରି। ମହାଭାରତ ହେଇଥିଲା ଏଇ ଭାରତ ଭୂମିରେ। ସେହି ମହାଭାରତ ଅନ୍ୟ କେଉଁ ଦେଶରେ ହବନି, ସେ ଭାରତରେ ହବ।
ସେତେବେଳେ ଥିଲା ଅଖଣ୍ଡ ଭାରତ, ଏବେ କିନ୍ତୁ ଅଛି ଆମ ଦେଶ ଭାରତ।
ହଁ, ତେବେ କେତେଟା କଟି ଯାଇଛି, ଦେଇ ଯାଇଛନ୍ତି, କିନ୍ତୁ ପାକିସ୍ତାନ, ବାଂଲାଦେଶ ଏସବୁ ଭାରତର ଥିଲେ।
ଆଫଗାନିସ୍ତାନ, ହଁ।
ଆଫଗାନିସ୍ତାନ ଏସବୁ ଭାରତରେ ଥିଲେ।
କମ୍ବୋଡିଆ।
କିନ୍ତୁ ଏଗୁଡ଼ାକ ସବୁ କଟି ଯାଇଛି। ଭାରତ ବହୁତ ବଡ଼ ଥିଲା। ତେବେ
ଆପଣ କହିବା କଥା ଯେ କି ମହାଭାରତ ଯୋଉ ଯୁଦ୍ଧ ହେଇଥିଲା ସେଟା ହେଇଥିଲା, ଆଉ ଏବେ ଯୋଉ ଓଡ଼ିଆ ଯୁଦ୍ଧ ଯୋଉ ବାକି ଅଛି ଭୂମିରେ ହବ।
ଏଇ ଭାରତରେ। ଏଇ ଭାରତରେ ହବ।
କିନ୍ତୁ ମାନେ ଏଇ ଯୋଉ ଧର୍ମ ସହିତ ଏଟାକୁ ଆପଣ କାହିଁ ଯୋଡ଼ିଲେ?
ଧର୍ମ ସହିତ କାହିଁକି ଯୋଡ଼ିଲି? ଗୋଟେ ସତ ଧର୍ମ ଗୋଟେ ଅସତ ଧର୍ମ ସାଙ୍ଗେ ଯୁଦ୍ଧ କରିକି ଦ୍ୱାପର ଯୁଗ ଶେଷ ହେଇଛି। ସେଇ ଧର୍ମ ଯୁଦ୍ଧ ଧର୍ମରୁ ସିଏ କହିଲେ ଆମକୁ ମାନେ 5ଟା ପଡ଼ା ଦେଇଦିଅ, ଆମେ ଖୁସିରେ ତମେ ରାଜ୍ୟ ସାରା ଶାସନ କର, କିଛି ଦୁଃଖ ନାହିଁ।
ଅସୁବିଧା ନାହିଁ।
ତାକୁ ଶଙ୍କୁନି ଭଲ ଭାବରେ ବୁଝେଇ ଦେଲା ଯେ ଇନ୍ଦ୍ରପ୍ରସ୍ଥ ଯେଉଁ ପର୍ଯ୍ୟନ୍ତ ଇନ୍ଦ୍ର ବର୍ଷା କରୁଥିବ ସେ ପର୍ଯ୍ୟନ୍ତ ହଉଛି ଇନ୍ଦ୍ରପ୍ରସ୍ଥ, ତୁ ତାକୁ ଦବୁ, ତାକୁ ଦବୁ। ଯମପ୍ରସ୍ଥ ଯେ ପର୍ଯ୍ୟନ୍ତ ମୃତ୍ୟୁ ହଉଥିବ ସେ ପର୍ଯ୍ୟନ୍ତ ଯମପ୍ରସ୍ଥ, ତୁ ତାକୁ ଦବୁ। ଆଚ୍ଛା, ବରୁଣ ପ୍ରସ୍ଥ ଯେ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ହେଇଛି ସେ ତାର, ତୁ ଦେଇପାରିବୁ। ଏମିତି ସବୁ ହସ୍ତିନା ଏମିତି ସବୁ ଗୋଟେ ଗୋଟେ ବୁଝେଇ ଦେଇ ପାରିଥିଲା। ପ୍ରସ୍ଥ ଏଭଳି କିଏ ଶଙ୍କୁନି ଦୁର୍ଯ୍ୟୋଧନକୁ। ତେଣୁ ତାଙ୍କ ଭିତରେ ଯୁଦ୍ଧ ହେଲା। ଏମାନେ ଅନ୍ୟାୟ ପଥରେ ଗଲେ, ଧର୍ମ ପଥରେ ଗଲେ ପାଣ୍ଡବମାନେ। ସେଇ ଅନ୍ୟାୟ ଯୁଦ୍ଧ ଏଇଠି ମଧ୍ୟ ସମୟ ଆସିବ, ହବ। ଇଏ ସବୁ ଗୋଟେ ଗୋଟେ ମଞ୍ଜି ପୋତା ହଉଛି। ଭାରତକୁ କୌଣସି ଦେଶ ଯିଏକି ହରେଇ ଦେଇକିରି ଆ ଭିତରେ ପ୍ରବେଶ କରିକି ଭାରତୀୟମାନଙ୍କୁ ନଷ୍ଟଭ୍ରଷ୍ଟ କରିଦେବ, ଏଇଟା ସମ୍ଭବପର ନୁହଁ। ନା, ସମୟ ଆସିବ, ଆସୁଛି। 13ଟା ମୁସଲିମ କଣ୍ଟ୍ରି ଏକତ୍ରିତ ହେଇକି ଭାରତ ଉପରେ ଆକ୍ରମଣ କରିବେ।
13 ମୁସଲିମ ହେବେ ଆଉ
ହଁ। ଭାରତକୁ ଆକ୍ରମଣ, 13ଟା ଦେଶ ଆଉ ମୁସଲିମ ତା ସାଙ୍ଗେ ଥିବେ, ଅନ୍ୟ 13ଟା ଦେଶ ଆଉ। ତେଣୁ ଯେତେବେଳେ ଆଟାକ୍ କରିବେ ଭାରତକୁ, ଭାରତକୁ ପାରିବେନି। ଯୋଉ ଚାଇନା ଲାଗିଛି, ଚାଇନା ମଧ୍ୟ ଦିନେ ଭାରତକୁ ଫେର ଆଟାକ୍ କରିବ। ଆଟାକ୍ କରିଥିଲା, ଫେର ବି ଆଟାକ୍ କରିବ।
62 ଆଟାକ୍
କରିଥିଲା, 62ରେ ଆଟାକ୍ କରିଥିଲା, କିନ୍ତୁ ଦୈବୀ ଶକ୍ତି ଦ୍ୱାରା ହିଁ ସେ ଫେରିଥିଲା। ଆମେ ସେତେବେଳେ ବାପା ଶୁଣିଛୁ, ଗୋଟେ ହିମାଳୟ ଉପରେ ଗୋଟେ ନାରୀ ଦେଖାଦେଲା। ତେଣୁ ସେ ନାରୀକି ଦେଖିକି ସେ ପଳେଇ ଆସିଲା। ଏବେ ବି ସୁଦ୍ଧା ଯୋଉ ବମ୍ ପକେଇକି ରଖିଛି, ସେ ଠାକୁରାଣୀ ପାଖରେ ଗଡୁଛି, ବଲ୍ ଭଳିଆ ପିଲା ତାକୁ ଗଡ଼େଇବେ, କିନ୍ତୁ ସେ ବମ୍ର କିଛି କରାମତି ନାହିଁ। ସେ ବମ୍ ଚାଇନା ପକେଇଥିଲା। ତେବେ ସମୟ ଆସୁଛି, ଫେର ଯୁଦ୍ଧ ହବ, ଭାରତ ହିଁ ହବ।
ଭାରତରେ ହବ।
ଭାରତରେ ଭାରତ ହବ। ଇଏ ଯୋଉ ନକାରାତ୍ମକ ସଂକେତ ଗୁଡାକ ପୁରୀ ମନ୍ଦିରରେ ଦେଖୁଛ, ପୁରୀ ମନ୍ଦିର ହଉଛି ଆମର ବୈକୁଣ୍ଠପୁର, ମର୍ତ୍ତ୍ୟ ବୈକୁଣ୍ଠପୁର। ଯେମିତି ସ୍ୱର୍ଗ ଉପରେ ବୈକୁଣ୍ଠପୁର ଅଛି, ବିଷ୍ଣୁ ସେଠି ଅଛନ୍ତି ମୁକ୍ତି ଶୂନ୍ୟରେ, ମହାଶୂନ୍ୟରେ, ଇଏ ବି ସେମିତି ମର୍ତ୍ତ୍ୟ ବୈକୁଣ୍ଠପୁର। ଇଏ ମର୍ତ୍ତ୍ୟ ବୈକୁଣ୍ଠପୁରରୁ ଯେତିକ ନକାରାତ୍ମକ ଘଟଣା ଘଟିବ, ଆଗକୁ ପୃଥିବୀ ଉପରେ ସେଇ ପ୍ରକାର ଅସୁବିଧା ଘଟି ଘଟିକା ଯିବ। ତେଣୁ ବିଶ୍ୱଯୁଦ୍ଧ ହବ, ଏଥିରେ କିଛି ଭୁଲ ନୁହଁ। ସବୁ ଦେଶ ମିଶିକି ଯୁଦ୍ଧ କରେ, କେତେଟା ଦେଶ ଚୁପଚାପ ହେଇକି ରହିବ, ବହୁତ କ୍ଷୟକ୍ଷତି ହେବ। ସମୁଦ୍ରରେ ବହୁତ ଦେଶ ଗୁଡ଼ାକ ବୁଡ଼ିଯିବ, ଉପକୂଳ ଅଞ୍ଚଳ ଭିତରେ ବୁଡ଼ିଯିବ, ସମୁଦ୍ର ଜଳ ବହୁତ ପୃଥିବୀଠୁ ବହୁତ ଉଞ୍ଚ ହେଇଯିବ। ସେ ସମୟ ଆସୁଛି ବାପା। ପୁରୀ ମନ୍ଦିର ମଧ୍ୟ 6 ବର୍ଷ ରଥଯାତ୍ରା ବନ୍ଦ ହବ, ପ୍ରାୟ ସେଇ ଜଳରେ ରହିବେ ପ୍ରଭୁ, ନ ହେଇପାରିବନି, ସମୟ ଆସୁଛି। ତେବେ ଏଗୁଡ଼ା ଭଲ
ଏ କଥା ସବୁ କଣ ନିକଟ ଭବିଷ୍ୟତରେ ଘଟିବ ହିଁ ଘଟିବ?
ବାପା, ନିଶ୍ଚିନ୍ତ ଘଟିବ, ଏ ହିଁ ନିରାଟ ଘଟିବ, ଏଥିରେ କିଛି ଭୁଲ ନାହିଁ। 7 ଥର ପଥର ଖସିବ ପୁରୀ ମନ୍ଦିରରୁ, ଏଇଟା ନିରାଟ ହବ। 3-4 ଥର ହେଇଛି, ଏଇଟା ନିରାଟ ହବ। ସପ୍ତ ସୂର୍ଯ୍ୟ ଦେଖାଦେବେ ଆକାଶରେ, ଏଇ ନିରାଟ ହବ। 3 ବର୍ଷର ଯୁବତୀ ଋତୁମତୀ ହବ।
3 ବର୍ଷ।
ହଁ, 7 ବରଷେ ପୁତ୍ରବତୀ ହେଇପାରିବ, ଏମିତିଆ ସମୟ ଆସିବ। ତାପରେ 20 ବର୍ଷରେ ବୁଢ଼ୀ ନାରୀଙ୍କ ମୁଖେ ହେବ ଦାଢ଼ି। ଏଗୁଡ଼ା ସତ୍ୟ ହବ।
20 ବର୍ଷ ବୁଢୀ ନାରୀଙ୍କ ମୁଖେ ହେବ ଦାଢି।
ହେବ ଦାଢ଼ି, ଏହା ହିଁ ନିରାଟ ସତ୍ୟ ହବ।
ମାନେ ପ୍ରକୃତିର ଯାହା ସବୁ ବିପରୀତ ସେ ସବୁ ଦେଖିବାକୁ
ସବୁ ବିପରୀତ। ମହାପୁରୁଷ କହିଛନ୍ତି ସବୁ ବିପରୀତ ଘଟଣା ହବ। ବେଳେ ବେଳେ ପୁରୁଷ ବି ଜନ୍ମ କରିବେ।
ନାଇଁ, ଏଇଟା ହେଇଛି ତ ନିକଟ।
ଇଏ ଗୁଡ଼ାକ ସବୁ ବିପରୀତ। ଅର୍ଥାତ୍ ନଦୀ ବହୁଛି ପଶ୍ଚିମରୁ ପୂର୍ବକୁ, ନଦୀ ବହିବ ପୂର୍ବରୁ ପଶ୍ଚିମକୁ, ବିପରୀତ ଯେତେବେଳେ ସମୟ ଆସି ପହଞ୍ଚିବ। ତେଣୁ ସବୁ ଯେତେ ଗୁଡ଼ିକ ବିପରୀତ ଜିନିଷ, ଯେତେ ବିପରୀତ ଅଛି, ନାରୀ ଜନ୍ମ କରୁଥିଲେ ପୁରୁଷ ଜନ୍ମ କରିବେ। ପଶ୍ଚିମରୁ ପୂର୍ବକୁ ନଈ ବହୁଥିଲା, ପୂର୍ବରୁ ପଶ୍ଚିମକୁ ବହିବ। ବୈଶାଖ ମାସରେ ଝାଞ୍ଜି ବହୁଥିଲା, ବୈଶାଖ ମାସରେ ବହିବ ଥଣ୍ଡା। ସବୁ ଉଲ୍ଟା ହେଇଯିବ, ପ୍ରକୃତି ସବୁ ଉଲ୍ଟା ହେଇଯିବ।
ନାଇଁ, ପୁରୀ ଶ୍ରୀକ୍ଷେତ୍ର କଥା ଯଦି ଆମେ କହିବା, ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରୁ କିଛି ନକାରାତ୍ମକ ସଂକେତ ମିଳେ, ସମଗ୍ର ବିଶ୍ୱବାସୀ ସେଟାକୁ ଭୋଗ କରନ୍ତି, ତା ଇଫେକ୍ଟଟା ସମଗ୍ର ବିଶ୍ୱ ଉପରେ ପଡ଼େ। ତେବେ ବର୍ତ୍ତମାନ ଏଇ ଯୋଉ ଅଘଟଣ ମାନ ସବୁ ଘଟି ଚାଲିଛି, ପୁଣି ସମଗ୍ର ବିଶ୍ୱ ଉପରେ ଅଘଟଣ ସବୁ କଣ ସବୁ ଇଫେକ୍ଟ କଣ ପଡ଼ିବ?
ବାପା, ଯେତେ ଗୁଡ଼ାକ ବି ଘଟିଛି ନକାରାତ୍ମକ, ବୁଦ୍ଧ ପକ୍ଷୀ ବସିବ ଅରୁଣ କୁମ୍ଭରେ, ମାଟିଆ ଚିଲ ବି ତମେ ଯୋଉ କହୁଛ ଉଡୁଥିଲା, ସେ ବି ଗୋଟେ ନକାରାତ୍ମକ। ଆଚ୍ଛା, ସୁନା ଚାନ୍ଦୁଆ ଦେହରେ ନିଆଁ ଲାଗିଯିବ, ରକ୍ତପାତ ହବା, ବଡ଼ ଦେଉଳୁ ପଥର ଖସିବା, ଧ୍ୱଜା ଉଡ଼ିଯିବା, କଳ୍ପବଟରୁ ଡାଳ ଭାଙ୍ଗିବା,
ନିଆଁ ଲାଗିଗଲା, ରୋଷ ଘର ଭାଙ୍ଗିଦେଲେ,
ରୋଷଘର ଭାଙ୍ଗିଦେବେ, ଏଇ ଯୋଉ ନକାରାତ୍ମକ ଜିନିଷ।
ଜଣେ ଡେଇଁକି ଆତ୍ମହତ୍ୟା କଲେ।
ହଁ, ମରିବେ ତ ତା ଭିତରେ। ଆଉ ଯେତେବେଳେ ନକାରାତ୍ମକ ଘଟଣା ଘଟିଛି, ସେତେବେଳେ ସବୁ ଅସୁବିଧା ପୃଥିବୀ ପଟେ କୋଉଠି ନା କୋଉଠି କିଛି ଅସୁବିଧା ହେଇଛି। ଏ ଯୋଉ ନକାରାତ୍ମକ ଘଟଣା ଘଟିଛି, ଇଏ ବି ବଡ଼ ଅସୁବିଧାର ସୃଷ୍ଟି କରିବ। ବେଳ ପଇଲେ ଇଏ ଜାତିଆନା ଫିଲିଂ ବି ମଧ୍ୟ ସୃଷ୍ଟି କରିପାରେ। ଆଉ ଇଏ ଯଦି ସୃଷ୍ଟି ନ କରି ଇଏ ମଞ୍ଜି ପୋତା ହେଲା, ଇଏ ଗଛ ହବ, ଫଳ ଫଳିବ, ହଁ, ଗଛ ହବ, ଫଳ ଫଳିବ, ଖାଇବେ।
ବଡ ଗୋଟେ ଦ୍ରୁମରେ
ସେ ଗଛ ହବା ଯାକୁ ହବ ତ ଏଣିକି ଆସ୍ତେ ଆସ୍ତେ ଗଛ ହେଇକି ଯିବ। ଏ ସମୟ ଆସୁଛି ବାପା।
ସମୟ।
ଆଉ ସେଇ ଏଇ ମାନ ଯୋଉ ଯୁଦ୍ଧ କରିବେ, ସେଇ ହବ ମହାଭାରତ। ମହାପୁରୁଷ ଲେଖିଛନ୍ତି ଲାଷ୍ଟକୁ ଖଣ୍ଡା, ଭୁଜାଲି, ବର୍ଷା, ଧନୁଶର ଏଇଥିରେ ଯୁଦ୍ଧ ହବ।
ଆଚ୍ଛା, ଏ ଯୋଉ ଆଧୁନିକ ଶସ୍ତ୍ର
ଏ ଯୋଉ ଆଧୁନିକ ଅସ୍ତ୍ର ଶସ୍ତ୍ର ସବୁ ଅଚଳ ହେଇଯାଇଥିବ ରେ ବା।
ଆଚ୍ଛା, ସେ ସବୁ ଯୁଦ୍ଧ ହବନି।
ସେ ସବୁ ନଷ୍ଟ ହେଇଯାଇଥିବ। ଆଙ୍କର ଯୋଉ ସାଟେଲାଇଟ ଆକାଶରେ ଖଞ୍ଜିଛନ୍ତି, ସୂର୍ଯ୍ୟ ଝଡ଼ ଏଭଳି ହବ ଯେ ସେ ସବୁ ସାଟେଲାଇଟ ନଷ୍ଟ କରିଦବ।
ସୌର ଝଡ଼।
ହଁ, ସୌର ଝଡ଼ ଯେତେବେଳେ ହବ, ଏ ସବୁ ନଷ୍ଟ ହେଇଯିବ ବାପା।
ନା, ଆର ଟ୍ରେଲର ମଧ୍ୟ ଦେଖିବାକୁ ମିଳିଛି, ଏଇ 2022ରେ ଏଟା ଦେଖିବାକୁ ମିଳିଛି, ଯେତେବେଳେ କାନାଡାରେ ଆଉ ସାଉଥ କୋରିଆରେ ଦେଖିବାକୁ ମିଳିଛି, 4 ଘଣ୍ଟା 35 ମିନିଟ ଧରି ସମସ୍ତ କନେକ୍ସନ ବନ୍ଦ ରହିଲା, ସାଟେଲାଇଟ କନେକ୍ସନ କଟିଗଲା, ଟେଲିକମ୍ୟୁନିକେସନ ବ୍ୟାହତ ହେଲା ଆଉ ପାୱାର କନେକ୍ସନ ବି ଫ୍ଲକ୍ଚୁଏଟ୍ ହେଲା। ଫଳରେ ସେମାନଙ୍କର ଷ୍ଟକ୍ ମାର୍କେଟ ଇମିଡିଏଟଲି ଡାଉନ୍ ହେଲା। ଆଉ ଯାହା ସବୁ ମାଳିକା ଲେଖା ଥିଲା, ସେସବୁ ଦେଖିବାକୁ ମିଳିଥିଲା ଗୋଟେ ଟ୍ରେଲର, ଗୋଟେ ଝଲକ। ଆଉ ଯଦି ସେଟା ବଡ଼ ଧରଣର ହୁଏ ତ କିଛି କିଛି ଦିନ, କିଛି କିଛି
ସେ ସବୁ କଟିଯିବ। ଇଏ ଯୋଉ ମହାପୁରୁଷ କହିଛନ୍ତି, ଏ ସବୁ ଜିନିଷ କ୍ଷେପଣାସ୍ତ୍ର ହଉ, ପରମାଣୁ ବମ୍ ହଉ, ରାସାୟନିକ ବମ୍ ହଉ, ଯେକୌଣସି ଅସ୍ତ୍ର ଶସ୍ତ୍ର ରହିଛି, ଟ୍ୟାଙ୍କଠୁ ନଗେଇକି ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ରହିଛି, ଏଇ ଯୋଉ ବଡ଼ ଧରଣର ଅସ୍ତ୍ରଶସ୍ତ୍ର ରହିଛି, ସବୁ ଅଚଳ ହେଇଯିବ। ଶେଷକୁ ଯୁଦ୍ଧ କରିବ ମଣିଷ ଖଣ୍ଡା ତରୁଆଲରେ, ଏସବୁ ହଣାହଣି ହେବେ।
ଧନୁଶରରେ।
ଆଚ୍ଛା, କେମିତି ଆପଣ ଗୋଟେ ଚିନ୍ତା କରନ୍ତୁ ସଂସାରବାସୀ, ଯୋଉ ଗୋଟିଏ ପରମାଣୁ ପକେଇଲେ ସାରା ପୃଥିବୀ ଜଳିଯିବ, ଏଭଳି ବିଜ୍ଞାନ ଏତେ ଉଚ୍ଚ କୋଟିର ଉପରେ ପହଞ୍ଚି ଯାଇଛି ଯେ ଆମ ମୃତ୍ୟୁଟାକୁ କେତେ ଶୀଘ୍ର ରଖିଛି। ଗୋଟାଏ ସେକେଣ୍ଡ, 2 ସେକେଣ୍ଡ ଭିତରେ ଆମେ ସମସ୍ତେ ବିଶ୍ୱବାସୀ ସବୁ ଜୀବଜଙ୍କ ଜଗତ ସବୁ ଧ୍ୱଂସ ହେଇଯିବ। ଆଉ ଏ ଜୀବ ଜଗତରେ କିଛି ଫଳିବ ବି ନାହିଁ। ଏ ଜୀବ ଜଗତରେ ଆଉ କିଛି ଫଳିବ ନାହିଁ। ଏଭଳି ଅସ୍ତ୍ର ରଖିଛନ୍ତି ଯେ କି ଆମର ବିଜ୍ଞାନ। କିନ୍ତୁ ଚିନ୍ତା କଲ, ଇଏ ବିଶ୍ୱ ଜଗତକୁ ଜଣେ ତିଆରି କରିବାର ମାଲିକ ଅଛି, ନିଶ୍ଚିନ୍ତ ଜଣେ ମାଲିକ ଅଛି। ଆକୁ ତିଆରି କଲା କିଏ? ଆକୁ ଜଣେ ତିଆରି କରିବାର ମାଲିକ ଅଛି। ଆପଣମାନେ ଯେତେ ଯନ୍ତ୍ର ବା ଅସ୍ତ୍ର ଶସ୍ତ୍ର ତିଆରି କରିଛ, ବାହାରିଛି, ମଣିଷ ତାକୁ ତିଆରି କରିଛି। ମଣିଷ ଯଦି ସେ ଜିନିଷକୁ ଜାଣିକି ତିଆରି ନ କରିଥାନ୍ତା, ସେ ଅସ୍ତ୍ର ବାହାରି ପାରିନଥାନ୍ତା। ତେବେ ଇଏ ବିଶ୍ୱ ତରବାରକୁ ଜଣେ ତିଆରି କରିଥିବା ବ୍ୟକ୍ତି ଅଛି, ଯେ କି ୟାକୁ ତିଆରି କରିଛି, ତା ନିର୍ଦ୍ଦେଶରେ ସବୁକିଛି ଚାଲିଛି। କିନ୍ତୁ ସମସ୍ତେ କ'ଣ ଧ୍ୱଂସ ହେଇଯିବେ ବାପା? କେହି କହିପାରିବେ ସମସ୍ତେ କେବେ ଧ୍ୱଂସ ହେବେ ନାହିଁ? ଯଦି ସମସ୍ତେ ଧ୍ୱଂସ ନ ହେବେ, ସେ ତ ଗୋଟାଏ ବୋମାରେ ଧ୍ୱଂସ ହେଇଯିବ ସାରା ପୃଥିବୀ। ସେଟା ଯିବ କୁଆଡ଼େ? ସେଟା ଯିବ କୁଆଡ଼େ? ନା, ସେଗୁଡ଼ା ସବୁ ଅଚଳ ହବ।
ଅଚଳ ହେଇଯିବ।
କାରଣ କିଛି ଗୁଡ଼ାଏ ଅସ୍ତ୍ରଶସ୍ତ୍ର ଚଳିବ, ଗୁଡ଼ିଏ ଅସ୍ତ୍ର ନଷ୍ଟ ହେଇଗଲା ପରେ କିଛି ଦୁନିଆକୁ ସେ ଅସ୍ତ୍ରଶସ୍ତ୍ର ଗୁଡ଼ାଏ ଅଞ୍ଚଳ ବା ପୃଥିବୀର ବହୁତ କେତେ ଗୁଡ଼ାଏ ଅଞ୍ଚଳ ଧ୍ୱଂସ ପାଇବ। ତାପରେ ସେ ଅଟୋମେଟିକ ଅସ୍ତ୍ର ବନ୍ଦ ହେଇଯିବ, ଆଉ କାମ କରିବ ନାହିଁ। କାହିଁକି ନା ସୌର ଝଡ଼ ହବ, ତାଙ୍କର ଯୋଉ ସାଟେଲାଇଟ ଗୁଡ଼ାକ ଲାଗିଛି ଆକାଶରେ ସବୁ ନଷ୍ଟ କରିଦବ, ଏଗୁଡ଼ା ସବୁ ନଷ୍ଟ ହେଇଯିବ। ଶେଷକୁ ଖଣ୍ଡା ଯୁଦ୍ଧ, ଭୁଜାଲି, ବର୍ଚ୍ଛା, ଧନୁ, ଶର, ଏଇଥିରେ ଯୁଦ୍ଧ ହବ।
ଏଇସବୁ ଚାଲିବ।
ହଁ, ଏମିତିଆ ସମୟ ଗୋଳା ବାରୁଦ ସରିଯାଇଥିବ, ଏଗୁଡ଼ା ସବୁ ଯନ୍ତ୍ରପାତି ଅଚଳ ହେଇଯାଇଥିବ, କିଛି ସେମିତିଆ ମାରାତ୍ମକ ଯନ୍ତ୍ର କିଛି ନଥିବ। ଇଏ ଯାହା ଥବ ଏ ଟ୍ୟାଙ୍କ ଫ୍ୟାଙ୍କ ଚାଲିବା ପାଇଁ ଥବ କାରିଗରୀ ଅସ୍ତ୍ର, କିନ୍ତୁ ଯେତିକ ସାଟେଲାଇଟ ଦ୍ୱାରା ଚାଲୁଛି ସେ ସବୁ ଜିନିଷ ନଷ୍ଟ ହେଇଯାଇଥିବ, ପୁରା ଟୋଟାଲି ବନ୍ଦ ହେଇଯିବ।
ବନ୍ଦ ହେଇଯିବ,
ମହାପୁରୁଷ କହିଛନ୍ତି ଯେତିକ ମେସିନ୍ ଅଛି ବନ୍ଦ ହବ।
ନାଇଁ, ଆକ୍ଚୁଆଲି ନଷ୍ଟ୍ରାଡାମସ୍ ମଧ୍ୟ ଲେଖିଛନ୍ତି, ବିଶ୍ୱଯୁଦ୍ଧ ହେବାର 7ଟି କାରଣ ସେ ଦର୍ଶେଇଛନ୍ତି। ତା ଭିତରୁ ଗୋଟେ କାରଣ ଏଇଟା ବି ଅଛି, 6 ନମ୍ବର କାରଣ ଏଇଟା ଅଛି, ଯେତେବେଳେ ଧର୍ମ ଧର୍ମ ଭିତରେ ଯୁଦ୍ଧ ଲାଗିଯିବ ବା ଗଣ୍ଡଗୋଳ ଲାଗିଯିବ, ସେଇଟା ମଧ୍ୟ ଗୋଟିଏ ବହୁତ ବଡ଼ କାରଣ ପାଲଟିବ ବିଶ୍ୱଯୁଦ୍ଧର। କଣ କହିବେ ସେ ବିଷୟରେ?
କାରଣ ପାଲଟିବ ପୁରା। କାରଣ ହଉଛି ବିରାଟ ପ୍ରଥମ ଗୋଟିଏ କାରଣ ହଉଛି ଜମି। ଯୋଉ ପଡ଼ା ଦ୍ୱାରା ଦ୍ୱାପର ଯୁଗରେ ପଞ୍ଚପଡ଼ା ମାଗିଥିଲେ, ଯୋଉ ଜମି ସକାଶେ ହଣାହଣିକି ମହାଭାରତରେ ପରିଣତ ହେଇଥିଲା, ସେଇ ମହାଭାରତର ଓଳିଏ ବାକି ଅଛି ଯେ ପାଗ ଭିଡ଼ିବ କିଏ ନା ଭୁରିସଭା ପାଗ ଭିଡୁ ଭିଡୁ ଓଳିକ ବିତିଗଲା। ସିଏ ଯୁଦ୍ଧର ଅଙ୍କା ହେଇକି ଅଛି। ସେ ପାଗ ଭିଡୁ ଭିଡୁ ଓଳିକ ଜିତିଗଲା। ସେ କୋଉ ଯୁଦ୍ଧରେ ଯୋଗ ଦଉଥିଲା ନା ମାନେ ଜମି ଯୁଦ୍ଧରେ। ମତେ ପଡ଼ା ଦିଅ, ମୁଁ ଦେବି ନାହିଁ, ମୋର ହକ୍ ଅଧିକାର ଅଛି, କିନ୍ତୁ ମୁଁ ଦେବି ନାହିଁ। ଯୋଉ ଜମି ବିଭାଗରେ ଜମି ସକାଶେ ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ଦେଖ ସୀମାନ୍ତ ଯୁଦ୍ଧ। ମୁଁ ସେ ଦେଶକୁ ମାଡ଼ି ବସିବି, ତା ଦେଶକୁ କିଛି ନେଇଯିବି, ଏଇସବୁ ସକାଶେ ଯୁଦ୍ଧର ଆରମ୍ଭ ସେଇ ଜମି ଯୋଗୁଁ।
ସୀମା ବଢ଼ାଇବା ପାଇଁ।
ମୁସଲିମ ଖ୍ରୀଷ୍ଟିଆନଙ୍କ ଭିତରେ ଭୀଷଣ ଯୁଦ୍ଧ ହବ, ସମୟ ଆସୁଛି।
ସମୟ ଆସୁଛି।
ହଁ, ଆଗକୁ।
ଆଚ୍ଛା, ମତେ ହେଲେ ଆଉ ଗୋଟେ କଥା କୁହନ୍ତୁ, ଲାଷ୍ଟ ପ୍ରଶ୍ନ, ତାପରେ ଭିଡ଼ିଓ ବନ୍ଦ କରିବା। ଏବେ ଆପଣ କହୁଛନ୍ତି ଯେ କି ଯୁଦ୍ଧ ବି ହବ, ତେବେ ଶ୍ରୀକ୍ଷେତ୍ରରୁ ନକାରାତ୍ମକ ସଂକେତ ମିଳିବ ନା ଚାରି ଧାମ ରହିଛି ସେଠୁ ମଧ୍ୟ ନକାରାତ୍ମକ ସଂକେତ ମିଳିବ?
ସେ ଧାମ ମାନଙ୍କୁ, ଚାରି ଧାମରୁ ବି ନକାରାତ୍ମକ ସଂକେତ ମିଳିବ।
ସଂକେତ ସବୁ ମିଳିବ।
କିନ୍ତୁ ଇଏ ଚାରି ଧାମ ଭିତରେ ଶ୍ରୀକ୍ଷେତ୍ର ଗୋଟିଏ ଧାମ। ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ଧାମ, ସବୁଠାରୁ ବଡ଼ ଧାମ। ବଦ୍ରୀନାରାୟଣ, ରାମେଶ୍ୱର,
ଦ୍ୱାରିକା ଧାମ,
ଦ୍ୱାରିକା, ଆଚ୍ଛା ଶ୍ରୀକ୍ଷେତ୍ର, ଏ ଚାରିଟା ଧାମ।
ଶ୍ରୀକ୍ଷେତ୍ର,
ଇଏ ଧାମ ଭିତରେ, ଚାରି ଧାମ ଭିତରେ ଶ୍ରୀକ୍ଷେତ୍ର ହେଲା ସାର ଧାମ। ବଦ୍ରୀନାରାୟଣ ସତ୍ୟଯୁଗ ଧାମ, ରାମେଶ୍ୱର ତ୍ରେତୟା ଯୁଗର ଧାମ, ଆଉ ଦ୍ୱାରିକା ଦ୍ୱାପର ଯୁଗର ଧାମ। ଶ୍ରୀ ଜଗନ୍ନାଥ ହେଉଛି କଳିଯୁଗ, ମାନେ କଳିଯୁଗର ଧାମ, କଳିଯୁଗର ଧାମ। ତେଣୁ ବର୍ତ୍ତମାନ ହେଉଛି ଶ୍ରୀ ଜଗନ୍ନାଥଙ୍କ ଧାମ ହେଲା ବଡ଼। ଏମାନେ ଏଠୁ ଯଦି 5ଟା କି 2ଟା ସଂକେତ ମିଳେ, ଜଗନ୍ନାଥଙ୍କ ଧାମରୁ ଅନେକ ଗୁଡ଼ିଏ ସଂକେତ ମିଳିବ। ସେ ଧାମରେ ମଧ୍ୟ ସଂକେତ ଅଛି, କିନ୍ତୁ ରାଜା ହେଉଛି ବର୍ତ୍ତମାନ ଜଗନ୍ନାଥ। ଏ କଳିଯୁଗର ଧାମ ମର୍ତ୍ତ୍ୟ ବୈକୁଣ୍ଠ। ଏଠୁ ଯେତିକ ନକାରାତ୍ମକ ସଂକେତ ମିଳିବ, ସେତିକ ପୃଥିବୀ ଉପରେ ସେତିକି ହିଁ ପ୍ରଭାବ ପଡ଼ିବ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ବାର୍ତ୍ତା ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ, ସବୁରି ପ୍ରିୟ ପହରି ବାବା। ତେବେ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ବାବାଙ୍କ ଠାରୁ କେଉଁ କେଉଁ ବିଷୟରେ ଆପଣ ଶୁଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।